ବିଷମକଟକ ମାଟି ସ୍ୱାଗତ କରେ ମନୋହର ଭାଇ, ସ୍ୱାଗତମ।
ବିଷମକଟକଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ଅପରାହ୍ନ ସମୟରେ ବିଷମକଟକଠାରେ ପହଞ୍ଚି ପ୍ରଥମେ ବିଷମକଟକର ପ୍ରତିଷ୍ଠାତ୍ରୀ ଦେବୀ ମା ମାର୍କମାଙ୍କ ଦର୍ଶନ କରିସାରିବା ପରେ ବିଷମକଟକ ବିଓ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ପ୍ରାଥମିକ ଶିକ୍ଷକମାନଙ୍କ ଧାରଣାସ୍ଥଳରେ ସାମିଲ ହୋଇଥିଲେ। ସେ କହିଥିଲେ, ଶିକ୍ଷକଙ୍କ ତିନି ଦଫା ଦାବି ଯଥାର୍ଥ। ଭାରତୀୟ ଜନତା ପାର୍ଟି ଶିକ୍ଷକଙ୍କ ଦାବିକୁ ସମର୍ଥନ କରୁଛି। ଏଥିପ୍ରତି ରାଜ୍ୟ ସରକାର କାଳବିଳମ୍ବ ଅବଲମ୍ବନ ନକରି ଦାୟିତ୍ୱର ସହିତ ଶିକ୍ଷକଙ୍କ ଦାବିକୁ ସମାଧାନ କରିବା ଉଚିତ। ଆଗାମୀ ଦିନରେ ସରକାର ଯଦି ଶିକ୍ଷକଙ୍କ ସମସ୍ୟାକୁ ଯଥାଶୀଘ୍ର ଗୁରୁତ୍ୱ ନ ଦେଲେ ଆଗକୁ ନିର୍ବାଚନ ଆସୁଛି, ଆମେ ନିର୍ବାଚନ ଇସ୍ତାହାରରେ ଶିକ୍ଷକଙ୍କ ସମସ୍ୟାକୁ ସାମିଲ କରିବୁ ବୋଲି କହିଛନ୍ତି। ପରେ ସେଠାରୁ ବାହାରି ନିଜର କର୍ମୀମାନଙ୍କ ସହ ରୋଡ୍ ଶୋ ମାଧ୍ୟମରେ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଥିବା ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବା ସହ ବିଷମକଟକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘର ଅଗଣାର ମାଟି ଶହୀଦଙ୍କ ସ୍ଥଳରେ ପହଞ୍ଚିବ ବୋଲି କହିବା ସହ ଦଳ ବିରୋଧୀ କାର୍ଯ୍ୟ ନ କରିବା ପାଇଁ କର୍ମୀମାନଙ୍କୁ ଶପଥ ପାଠ କରାଇଥିଲେ। ତେବେ ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ ବିଷମକଟକ ଅଞ୍ଚଳର ଶତାଧିକ ବିଜେପି କର୍ମୀ ଓ କାର୍ଯ୍ୟକର୍ତ୍ତା ଯୋଗଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ସେଇଟା ପୁରା ହେବା ଦରକାର। ଆଉ ଆଜି ଆମେ ବିଜେପିର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବୁ ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯେଉଁ ରାଷ୍ଟ୍ରୀୟ ଚେତନା, ଯେଉଁ ଶହୀଦମାନେ ପ୍ରାଣବଳି ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଯେଉଁମାନେ ଆମ ସେନାନୀମାନେ, ଯେଉଁମାନେ ଆମ ସହିତ ଦେଶ ସୁରକ୍ଷା ପାଇଁ ଏକତା ଅଖଣ୍ଡତାକୁ ବଜାଇ ରଖିଛନ୍ତି ସ୍ୱାଧୀନତା ପରେ 75 ବର୍ଷ, ସେମାନଙ୍କୁ ପୁଣ୍ୟ ମାଟି, ପୁଣ୍ୟ ଇଏ ଆମ ପବିତ୍ର ମାଟି ସଂଗ୍ରହ ଆମେ ଘର ଘର କରୁଛୁ। ସେଇ ମାଟି ପୁଣି ଦିଲ୍ଲୀ ଯିବ। ଅକ୍ଟୋବର ଲାଷ୍ଟ ୱିକ୍ରେ ପ୍ରଧାନମନ୍ତ୍ରୀ ତାକୁ ସେଠି ଆମ ସ୍ମୃତି ଚିହ୍ନ କରିବେ।
ସରକାରଙ୍କୁ ଆମେ ତିନି ଦଫା ଦାବି ଦୀର୍ଘ ଦିନ ଧରି କରିଆସୁଛୁ, କିନ୍ତୁ ସରକାର ଆମ କଥାକୁ କୌଣସି ମତେ ଗ୍ରହଣ କରୁନାହାନ୍ତି। ବିଭିନ୍ନ ପ୍ରକାର ମିନିଷ୍ଟ୍ରିଆଲ କମିଟି କରୁଛନ୍ତି ଏବଂ କମିଟିର ଖାଲି ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି ସତ, କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତି କେବେ ପୂରଣ ହେଉନାହିଁ ଏବଂ ଆମେ କେବଳ ଅପେକ୍ଷା କରୁଛୁ, କିନ୍ତୁ ସରକାର ଆମକୁ କେବଳ ଭୁଆଁ ବୁଲାଉଛନ୍ତି, ଆମ କଥାକୁ ଧ୍ୟାନ ଦେଉନାହାନ୍ତି।
ଆଚ୍ଛା ସାର୍, ଏଇ ଯେଉଁ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଆସୋସିଏସନର ଆପଣଙ୍କର ଯେଉଁ ଏଇ ଯେଉଁ ଗଣଧାରଣା ଚାଲିଛି, ଆ ଦେହରେ କେଉଁ କେଉଁ ଶିକ୍ଷକ ସବୁ ଜଡ଼ିତ ଅଛନ୍ତି?
ଅଲ୍ ଓଡ଼ିଶା ଯେଉଁ ଉତ୍କଳ ଟିଚର ଫେଡେରେସନ୍ ଯେଉଁ ଆମର ଡାକରା ଦେଇଛନ୍ତି, ଏଥିରେ ଆମର ମୁଖ୍ୟତଃ NPS ସଂଘ ରହିଛି, ତତ୍ସଙ୍ଗେ ରହିଛନ୍ତି ଆମର OJTA, ତା ସହିତ ରହିଛନ୍ତି କ୍ରୀଡ଼ା କଳା ଓ କ୍ରୀଡ଼ା ଶିକ୍ଷକ ଅଛନ୍ତି, ଏକ୍ସ କ୍ୟାଡର ଅଛନ୍ତି, ଏ ସମସ୍ତ MLSS, ଏମାନେ ସମସ୍ତେ ଆମ ସହିତ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆମେ ପୂର୍ଣ୍ଣ ସହଯୋଗିତା ସହିତ ବର୍ତ୍ତମାନ ଆମେ ସାରା ଓଡ଼ିଶାରେ ଆନ୍ଦୋଳନ କରିଚାଲିଛୁ। ଆମର ମୁଖ୍ୟତଃ ଯେ ଆମେ ବହୁତ ଦୁଃଖ ପରିତାପର ବିଷୟ, କାରଣ ଆମର ଯେଉଁ କଥାଟି କହିଲେ କଳା, କ୍ରୀଡ଼ା ଓ ଶିକ୍ଷକ ବିଷୟରେ, ଆମର ପ୍ରଥମ ଦାବି ହିଁ ତାଙ୍କ ପାଇଁ ରହିଛି। ପ୍ରଥମତଃ ଯେଉଁ ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ OJT ଅଛନ୍ତି, ସରକାର ଯେ କି ତାଙ୍କର ଜନ୍ମଦିନ ଭେଟିରେ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଭେଟିରେ କହିଦେଲେ ଆମର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଇଗଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ ଆମର ଯେଉଁ ଜୁନିୟର ଟିଚର ଭାଇମାନେ ଅଛନ୍ତି, ସେମାନେ ସେଇଭଳି 6 ବର୍ଷ ଚୁକ୍ତି କାର୍ଯ୍ୟ କରୁଛନ୍ତି। 18 ବର୍ଷରେ ଯେଉଁମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେମାନେ ଅଦ୍ୟାବଧି ସେ ଚୁକ୍ତି ଚାଲିଛି। ତତ୍ସଙ୍ଗେ ଆଜି ଯେଉଁ ରହିଛି ଆମର ଯେଉଁ ପ୍ରଥମ ଦାବିଟି ରହିଛି, ସେଥିରେ କଳା କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ ଯେଉଁ ଚାକିରି ପଲିସି କିଛି ବ୍ୟବସ୍ଥା ନଥିଲା, ସେ ଚାକିରି ପଲିସି କରିବା ପାଇଁ ବ୍ୟବସ୍ଥା କରାଯାଇଛି। କାରଣ ଦୀର୍ଘ ଦିନ ଧରିକି ସେମାନେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ସ୍ୱଳ୍ପ ଦରମାରେ ସେମାନେ କାର୍ଯ୍ୟ କରୁଛନ୍ତି। ତାଙ୍କ ପାଇଁ ମଧ୍ୟ ଏହି ବ୍ୟବସ୍ଥା ଆମେ ଯେଉଁ ଚାକିରି ପଲିସି ବ୍ୟବସ୍ଥା କରିବା ପାଇଁ ଆମେ ଆମ ଦାବି ରଖିଛୁ ଏବଂ ପ୍ରଥମ ଦାବି ରହିଛି ଏକ୍ସ କ୍ୟାଡର ଉଚ୍ଛେଦ ପାଇଁ ରଖିଛୁ ଏବଂ ଛଅଟି ଯେଉଁ ଆମେ ଯେଉଁ ଟିଚରମାନେ ପୂର୍ବରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ କାମ କରିଛନ୍ତି, ସେମାନଙ୍କ ପାଇଁ ନୋସନାଲ ଇନକ୍ରିମେଣ୍ଟ ଛଅଟି ଦିଆଯାଉ। ଏବଂ ଦ୍ୱିତୀୟ ଦାବିଟି ଆମର ରହିଛି, ଯେହେତୁ ଆମେ ଆପଣ କହିବା ଅନୁସାରେ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ସାରା ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆମ ପାଇଁ ସେ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଶିକ୍ଷାର ଯେଉଁ ବ୍ୟବସ୍ଥା ରହିଛି, 24ଟି ରାଜ୍ୟ ପାଖାପାଖି କେନ୍ଦ୍ରୀୟ ହାର ଦରମା ପାଉଥିଲା ବେଳେ ଆମେ କେଉଁ ଗୋଟେ ନୂତନ ଗ୍ରେଡ୍ ପେ ହିସାବରେ 2200 ଗ୍ରେଡ୍ ପେରେ ଆମେ କାର୍ଯ୍ୟରତ କରୁଛୁ। ସେଟା କିନ୍ତୁ ଆମର ଦାବି ରହିଛି, ଦ୍ୱିତୀୟ ଦାବି ରହିଛି ଆମେ କେନ୍ଦ୍ରୀୟ ହାରରେ ଦରମା ପାଇବା। ତୃତୀୟ ଦାବିଟି ରହିଛି, ଯେହେତୁ ଆମେ ଦୀର୍ଘ ଦିନ ଧରି କାର୍ଯ୍ୟରତ ରହିବୁ ଏବଂ ଅବସର ପରେ ଗୋଟେ ଶିକ୍ଷକର କେବଳ ମୂଳ ଭିତ୍ତି ଥାଏ ତାର ସେଇ ଅବସରକାଳୀନ ଭତ୍ତାଟି, ଯାହାକି ଓଲ୍ଡ ପେନ୍ସନ୍ ସ୍କିମ୍ ଥିଲା, କିନ୍ତୁ ସେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ରୂପେ 2004 ଉଚ୍ଛେଦ କରିଛନ୍ତି। ଆମେ ଚାହୁଁଛୁ ପୁନଃ ସେଟା ପ୍ରଚଳିତ ହେଉ, ଯାହାଦ୍ୱାରା ଆମର ଯେଉଁ ଦୀର୍ଘ ଦିନର ଯେଉଁ ଆମେ ଚାକିରି କରୁଛୁ, ସେଥିରେ ଆମେ ଅବସରକାଳୀନ ସମୟଟିକୁ ଆମେ ସୁରୁଖୁରୁରେ ବିତେଇ ପାରିବୁ। ନିଶ୍ଚିତ ଭାବେ ସରକାର ଦାବି ଯଦି ନ ଶୁଣିବେ, ଏମିତି ଦାବି କଣ୍ଟିନ୍ୟୁ ରହିବ ଏବଂ ସବୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ ଏବଂ ସବୁଠି ଆପଣମାନେ ଦେଖୁଥିବେ, ସବୁ ମିଡ଼ିଆ ମାନଙ୍କରେ ଆପଣମାନେ ଦେଖୁଛନ୍ତି ଏବଂ ସମସ୍ତ ସବୁ ବ୍ଲକ ମାନଙ୍କରେ ଆପଣମାନେ ଦୈନନ୍ଦିନ ଖବର ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ବିଦ୍ୟାଳୟ ଗୁଡ଼ିକ ତାଲା ଝୁଲିକି ରହିଛି। ଏଇଭଳି ତାଲା ଝୁଲିକି ରହିବ ଏବଂ ଶିକ୍ଷକ ଯେହେତୁ ତାଙ୍କ ଦାବି ଗୁଡ଼ିକ ଆଜି ନୂଆ ନୁହେଁ ଦାବି, ସରକାର 7 ବର୍ଷ ଧରିକି ଏମିତି ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି। ଯଦି ଆମର ଦାବି ପୂରଣ ନ ହେବ, ଏଇଭଳିଆ ଦାବି କଣ୍ଟିନ୍ୟୁ କରିବ। ଯେତେ ଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏମିତି ଆମେ ଗଣଧାରଣା ବସିକି ରହିବୁ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ମନୋଜ କୁମାର ପ୍ରଧାନୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ପଦକ୍ଷେପ କରିବେ, ନଚେତ୍ ଗେଜେଟ୍ ଆକାର ଅର୍ଥାତ୍ ଜିଓ ଆକାରରେ ଯଦି ପ୍ରକାଶ ପାଇବ, ତାହେଲେ ନିଶ୍ଚିତ ଭାବେ ସରକାର ଯେଉଁ ଶିକ୍ଷକମାନେ ଆଜି ଗଣଧାରଣାରେ ଅଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ବିଦ୍ୟାଳୟକୁ ସେ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସରକାର ସ୍ତରରୁ ଘୋଷଣା ନ ହୋଇଛି, ତେଣୁ ଏ ଆନ୍ଦୋଳନ ଜାରି ରହିବ।